ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ ୫ର କ୍ରିକେଟ ଖେଳ ବିଷୟଟିକୁ ଭଲ ଭାବରେ ପଢ଼ିବା ଆଉ ବୁଝିବା। ତୁମେମାନେ ଏହାକୁ ମନ ଦେଇ ଶୁଣିବ ଆଉ ମନେ ରଖିବ। ପାଠ ୫ ବିଷୟଟି ହେଉଛି କ୍ରିକେଟ ଖେଳ। ଆଚ୍ଛା ପିଲାମାନେ, କ୍ରିକେଟ ଖେଳ କହିଲେ ତୁମେମାନେ କ'ଣ ବୁଝ? ମୋତେ ଟିକେ କହିଲ ଦେଖି। ନା, କ୍ରିକେଟ ଖେଳ କହିଲେ ଦୁଇ ଦଳ ମଧ୍ୟରେ ଖେଳ ହୋଇଥାଏ। ପ୍ରଥମ ଦଳ ଯଦି ବ୍ୟାଟିଂ କଲେ ଆଉ ଅନ୍ୟ ଦଳ ବୋଲିଂ କରନ୍ତି। ପ୍ରଥମ ଦଳ ଓ ଦ୍ୱିତୀୟ ଦଳର ସଦସ୍ୟ ସଂଖ୍ୟା ହେଉଛି କେତେ ଜଣ ନା 11 ଜଣ। ଆଉ ଦୁଇ ଦଳର 2 ଜଣ କ୍ୟାପ୍ଟେନ୍ ଥାଆନ୍ତି। ତ ଆଜି ଆମେ ଏ ବିଷୟଟିରେ ଜାଣିବା କେଉଁ କେଉଁ ଦୁଇ ଦଳ ମଧ୍ୟରେ ଖେଳ ହେଉଥିଲା। ଏବେ ଚାଲ ଆମେ ବିଷୟଟିକୁ ପଢ଼ିବା। ଖରାଦିନ ସରିଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ ଆଉ ଠେକୁଆ କେଉଁ ଖେଳ ଉପରେ ଆଲୋଚନା କରୁଥିଲେ ନା କ୍ରିକେଟ ଖେଳ ଉପରେ ସେମାନେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ? ବିଲୁଆ କ'ଣ କହିଲା ନା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିଲେ ହୁଅନ୍ତାନି? ଠେକୁଆ ତା କଥାରେ ହଁ ଭରିଲା। ଠେକୁଆ କହିଲା, ଠିକ୍ ଅଛି, ଆମେ ନିଶ୍ଚିନ୍ତ ଭାବରେ କ୍ରିକେଟ ଖେଳ ଖେଳିବା। ତୁମ ବହିରେ ଥିବା ଏ ଚିତ୍ରଟିକୁ ତୁମେମାନେ ଭଲ ଭାବରେ ଲକ୍ଷ୍ୟ କର। ଇଏ ହେଉଛି ବିଲୁଆ ଆଉ ଇଏ ହେଉଛି ଠେକୁଆ। ଏଇ ଦୁଇ ଜଣଙ୍କ ମଧ୍ୟରେ କ'ଣ ଆଲୋଚନା ହେଉଛି ନା କ୍ରିକେଟ ଖେଳ ବିଷୟରେ ଆଲୋଚନା ହେଉଛି। ତାପରେ ଆମେ ପଢ଼ିବା, ଖେଳ ପୂର୍ବରୁ ସଭାଟିଏ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ତାହେଲେ ଖେଳ ପୂର୍ବରୁ କ'ଣ ବସିଲା ନା ସଭାଟିଏ ବସିଲା। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଗଛ କରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା ଆଦି ପଶୁପକ୍ଷୀଙ୍କୁ ମାଙ୍କଡ଼ ଖବର ଦେଲା। ପାଣିରେ ଥିବା ଜୀବ ବେଙ୍ଗ, କଇଁଚ, ମଗର ଓ ଚିଙ୍ଗୁଡ଼ିଙ୍କୁ କଙ୍କଡ଼ା ଖବର ଦେଲା। ତ କ୍ରିକେଟ ଖେଳ ହେବା ପାଇଁ ପ୍ରଥମେ କାମ କ'ଣ କରାଗଲା ନା ପ୍ରଥମେ ସମସ୍ତ ପଶୁପକ୍ଷୀ ଜୀବଜନ୍ତୁମାନଙ୍କୁ ଖବର ଦିଆଗଲା। ତୁମେମାନେ ଏହି ବହିରେ ଥିବା ଚିତ୍ରଟିକୁ ଭଲ ଭାବରେ ଦେଖ। ଏଥିରେ କେଉଁ କେଉଁ ସବୁ ଜୀବ ଓ ପଶୁପକ୍ଷୀମାନେ ଅଛନ୍ତି ଦେଖ। ତ ଏଇଟା କିଏ ଦେଖିଲ? ଇଏ ହେଉଛି ଶାଗୁଣା, ଆଉ ଇଏ କାଠହଣା ଚଢ଼େଇ, ଆଉ ଏ ଚଢ଼େଇଟି ହେଉଛି ପେଚା। ଆଉ ଏଠି ଦେଖ କିଏ ରହିଛି, ଏଟା ମୟୂର। ତାପରେ ଏଠି ଦେଖ ପଥର ଉପରେ କିଏ ବସିଛି, ଏଟା ମାଙ୍କଡ଼ ବସିଛି। ତାପରେ ଏଠି ସାପ, ତାପରେ ଏଟା ବିଲୁଆ, ତାପରେ ଏଇଟା ଦେଖ ବଗ, ତାପରେ ଏଇଟା କିଏ ମୂଷା, ତାପରେ ଏଠି ରହିଛି କିଏ କଇଁଚ ରହିଛି। ତାପରେ ଏବେ ଆମେ ଆଗକୁ ପଢ଼ିବା। ସଭା ବସିଲା, ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ହେଉଛି ଠେକୁଆ। କ୍ରିକେଟ ଖେଳ ହେବା ପାଇଁ ସମସ୍ତ ପଶୁପକ୍ଷୀ ଓ ଜୀବଜନ୍ତୁମାନଙ୍କୁ ଖବର ଦିଆଗଲା। ଖବର ଦେଇ ସାରିଲା ପରେ ସେମାନେ ଆସିବାରୁ ଗୋଟିଏ ସଭା ବସିଲା। ସଭା ବସି ସାରିଲା ପରେ କ'ଣ ହେଲା ନା ଖେଳ ଦିନ ଗୋଟିଏ ଠିକ୍ କରାଗଲା। ସେଇ ଖେଳ ଦିନ ଯେଉଁ ଠିକ୍ କରାଗଲା ସେଥିରେ ବିଲୁଆ ଗୋଟିଏ ଦଳର କ୍ୟାପ୍ଟେନ୍ ଆଉ ଅନ୍ୟ ଦଳର କ୍ୟାପ୍ଟେନ୍ କିଏ ହେଇଥିଲେ ନା ଠେକୁଆ ହୋଇଥିଲା। ତାପରେ ଖାଇବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଆଚ୍ଛା ପିଲାମାନେ, ଦର୍ପଣ କହିଲେ ତୁମେମାନେ କ'ଣ ବୁଝୁଛ ନା ଦର୍ପଣ କହିଲେ ଆମେ ନିଜର ଯେଉଁ ପ୍ରତିଦିନ ପ୍ରତିଛବିକୁ ଆମେ ଦେଖୁ ସେଇଟାକୁ ଆମେ କୁହାହେଉଛି ଦର୍ପଣ। ତ ବିଜୟୀ ଦଳକୁ କ'ଣ ପୁରସ୍କାର ଦେବେ ନା ଦର୍ପଣ ପୁରସ୍କାର ଦେବେ। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ତାହେଲେ ଭାଲୁ କେଉଁ ଦାୟିତ୍ୱ ନେଲା ନା ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ସେ ନେଲା। ମୂଷା ବ୍ୟାଟ୍ ତିଆରି କଲା। ମୂଷା ତାର ତୀକ୍ଷ୍ଣ ଦାନ୍ତରେ କ'ଣ କଲା ନା ବ୍ୟାଟ୍ ତିଆରି କଲା। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲ୍ଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ଖେଳ ଜିତିବା ପାଇଁ କ'ଣ କଲେ ନା ଜୋରସୋରରେ ସେମାନେ ଖେଳ ଜିତିବା ପାଇଁ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା।
ଖେଳ ଦିନ ସକାଳୁ ଭାଲୁ କ'ଣ କଲା ନା ତାର ଦାୟିତ୍ୱ ନିଭେଇବା ପାଇଁ ସେ ଯେଉଁ ଦାୟିତ୍ୱ ନେଇଥିଲା ଯେ ସେ ବିସ୍କୁଟ ଓ ଦର୍ପଣ ଆଣିବ, ତେଣୁ ସେ ତାର ସ୍କୁଟର ଧରିକି ସେ ଆଣିବାକୁ ମାର୍କେଟକୁ ଗଲା। ତାପରେ ଆମେ ପଢ଼ିବା, ଠେକୁଆ ଦଳ ବୋଲିଂ କଲେ ଆଉ ବିଲୁଆ ଦଳ କ'ଣ କଲେ ନା ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ, ଆଉ ଯେଉଁମାନେ ଆସିଥିଲେ ସେମାନେ କ'ଣ କଲେ ନା ଖେଳ ଦେଖିଲେ। ପ୍ରଥମ ବଲ୍ରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ। ବିଲୁଆ ଦଳର ଜଣକୁ ଆଉଟ୍ ହେବାର ଦେଖି ଠେକୁଆ ଦଳ କ'ଣ କଲେ ନା ଖୁସିରେ ତାଳି ମାରିଲେ ଆଉ ନାଚିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲ୍ରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲ୍ଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଗାତ ଭିତରୁ ପଡ଼ିବାରୁ ସାପ କ'ଣ କଲା ନା ବଲ୍ଟି ଯାଇକି ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନଥାଏ। ଘରଚଟିଆ ତାକୁ ଖୋଜିବାକୁ ଗଲା। ଖେଳ ସରି ଆସୁଥିଲା କିନ୍ତୁ ଭାଲୁର ଦେଖା ନଥିଲା। ଭାଲୁ କ'ଣ ପାଇଁ ଯାଇଥିଲା ନା ଭାଲୁ ଦର୍ପଣ ଆଉ ବିସ୍କୁଟ ଆଣିବାକୁ ମାର୍କେଟକୁ ଯାଇଥିଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ତାହେଲେ କେଉଁମାନେ ଖେଳ ଜିତିଲେ ନା ଠେକୁଆ ଦଳ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ଖେଳ ସରିଗଲା ପରେ ସମସ୍ତେ କ'ଣ କଲେ ନା ନିଜ ନିଜ ଘରକୁ ଫେରିଗଲେ। ଆଶା କରୁଛି ତୁମେମାନେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଆଉ ଗୋଟିଏ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତରକୁ ବୁଝିବା ଆଉ କରିବା।